ଆସ୍କା ସଂସଦୀୟ କ୍ଷେତ୍ରରେ ହାଇ ଭୋଲ୍ଟେଜ୍ ଫାଇଟ୍ ହେଉଛି ଦର୍ଶକ ବନ୍ଧୁ। ଦୁଇ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ, ବିଜେପି ଆଉ ବିଜେଡି ମଧ୍ୟରେ ଫାଇଟ୍ ହେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ। କେମିତି କ'ଣ ଚାଲିଛି ଭୋଟିଂ ମ୍ୟାଡ଼ାମ୍?
ବହୁତ ଭଲ ଚାଲିଛି। ମୁଁ ପ୍ରାୟ ପ୍ରାୟ ସବୁ ବୁଥ୍ ବୁଲୁଛି। ଆମର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପ୍ରାୟ ପ୍ରାୟ ସବୁ ବୁଥ୍, ଆରାଉଣ୍ଡ 50% ବୁଥ୍ ମୁଁ ବୁଲି ସାରିଛି। ବହୁତ ଭଲ ପରଫର୍ମାନ୍ସ ରହିଛି, ବହୁତ ଭଲ ଭୋଟର ଟର୍ନ ଆଉଟ୍ ବି ରହିଛି ଏଥର।
କେତେ କନଫିଡେଣ୍ଟ?
ଦେଖନ୍ତୁ, ଲୋକଙ୍କ ଆସ୍ଥା, ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇକରି ନିର୍ବାଚନଟି ଲଢ଼ୁଛି। ଏଇଟା ମୋର ଫର୍ଷ୍ଟ ଇଲେକ୍ସନ୍। ନିଶ୍ଚିତ ରୂପରେ ବହୁତ କନଫିଡେନ୍ସ ଅଛି, କାହିଁକିନା ସମସ୍ତଙ୍କର, ଅଞ୍ଚଳବାସୀଙ୍କର ବହୁତ ଭଲ ପାଇବା ରହିଛି ମୋ ପ୍ରତି। ନିଶ୍ଚିତ ରୂପରେ ସେଇଟା ଭୋଟରେ କନଭର୍ଟ ହେବ ବୋଲି ମୋର ଆଶା।
ଖରା ଯେତେ ବଢ଼ୁଛି, ଟେମ୍ପରେଚର ଯେତେ ବଢ଼ୁଛି, ପାରା ମଧ୍ୟ, ପଲିଟିକାଲ ପାରାଟା ମଧ୍ୟ ସେତେ ବଢ଼ିଆ ଲାଗିଛି।
ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଖରାଟା ହେଉଛି ତାଠୁ ଅଧିକ ନିର୍ବାଚନର ତାତିଟା ଅଧିକ ଅଛି। ସେଥିପାଇଁ ସେଇଟା ବେଫିକର ହେଇକରି ଲୋକ ଆସୁଛନ୍ତି ବୁଥକୁ ଏବଂ ତାଙ୍କର ବହୁମୂଲ୍ୟ ଭୋଟଟି ଦେଇକି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଲେ ପ୍ରଚାର କରିବା ପାଇଁ, ସେପଟେ ପିଏମ୍ ବି ଆସିଲେ ପ୍ରଚାର କରିବା ପାଇଁ। ଏଇ ଦୁଇଟା ପ୍ରଚାର ଭିତରେ ମତଦାନ କେମିତି ହେଉଛି ଆଉ ଯୁବ ମତଦାତାଙ୍କ ଉପରେ ଅଧିକା ନଜର ହେବ, ଯେହେତୁ କି ଆପଣ ବି ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଲଢ଼ୁଛନ୍ତି ଆଉ ଯୁବ ମଧ୍ୟ?
ଦେଖନ୍ତୁ, ମୁଁ ଦୁଇଟା ବର୍ଗରୁ ବିଲଙ୍ଗ କରେ, ଗୋଟେ ହେଉଛି ମହିଳା ଏବଂ ଯୁବ ବର୍ଗ। ନିଶ୍ଚିତ ରୂପରେ ଗୋଟେ ଯୁବକ ଗୋଷ୍ଠୀଙ୍କର ଭିତରେ ବହୁତ ଆଶା ଆକାଂକ୍ଷା ରହିଛି ମୋତେ ନେଇକରି। ନିଶ୍ଚିତ ରୂପରେ ଆମେ ତା ଉପରେ ଆମେ ୱାର୍କଆଉଟ୍ କରିବୁ। ଏବେ ଆପଣ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ବିଜେଡ଼ି ମ୍ୟାନିଫେଷ୍ଟୋ ଆଣିଛନ୍ତି, ଯେଉଁଟାକି ବିଜେଡ଼ି ଯଦି ସରକାରରେ ଆସେ, ଯେମିତି କ୍ଲାଇମେଟ୍ ବଜେଟ୍ ହେଉଛି, ଜେଣ୍ଡର ବଜେଟ୍ ହେଉଛି, ସେମିତି ୟୁଥ୍ ବଜେଟ୍ ଗୋଟେ ହେବ, ଯେଉଁଟାକି ସ୍ୱତନ୍ତ୍ର ୟୁଥ୍ମାନଙ୍କ ପାଇଁ ବଜେଟ୍ ରହିବ ଆଉ ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ ତା ଉପରେ ଧ୍ୟାନ ଦିଆହେବ।
ଜୁନ୍ 4ରେ କ'ଣ ହେବ?
ଜୁନ୍ 4ରେ ଯାହା ମ୍ୟାଣ୍ଡେଟ୍ ନ ହେବ ତାହା ଆମେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। ମୋର ଯେତିକି ଆଶା ଅଛି, ବହୁତ ଭଲ ମ୍ୟାଣ୍ଡେଟ୍ ରହିବ, ମ୍ୟାଣ୍ଡେଟ୍ ଆମ ସପୋର୍ଟରେ ଯିବ।
କବି ସୂର୍ଯ୍ୟନଗରରୁ କେମିତି ସପୋର୍ଟ ମିଳୁଛି? ଏଇଠି ବି ଲତିକା ପ୍ରଧାନ ଠିଆ ହେଇଛନ୍ତି, ସେ ବି ମହିଳା ପ୍ରାର୍ଥୀ ଆପଣଙ୍କ ଦଳର।
ସେ ବିଗତ 5 ବର୍ଷ ହେଲା ଏଇଠି ରହିକି ଆସିଛନ୍ତି, ଏଇଠିର ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଜଡ଼ିତ ହେଇକି ଅଛନ୍ତି। ନିଶ୍ଚିତ ରୂପରେ ତାଙ୍କର ବି ପରଫର୍ମାନ୍ସ ଭଲ ରହିବ।
All the best.
Thank you so much.
ଦେଖୁଥିଲେ ରଞ୍ଜିତା ସାହୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ, ନିଜ ବିଜୟକୁ ନେଇକି, ନିର୍ବାଚନକୁ ନେଇକି ପ୍ରତିକ୍ରିୟା ରଖୁଥିଲେ।